ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ମୋର ସବୁ କୁନି କୁନି ବିଇଡି ଆସ୍ପିରେଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଦେଖ ପିଲେ, ଗୋଟେ ଏକ୍ଜାମ ପ୍ରିପାରେସନ ଭିତରେ ଆମକୁ ବହୁତ ସାରା ଷ୍ଟ୍ରାଟେଜି ଫଲୋ କରିବାର ଥାଏ, ବହୁତ ସାରା ମେଥଡ୍ସ ୟୁଜ୍ କରିବାକୁ ପଡ଼େ, କେମିତି ଆମେ ଏକ୍ଜାମକୁ ସ୍ମୁଥ ମ୍ୟାନରରେ, ଏଫିସିଏଣ୍ଟ ମ୍ୟାନରରେ କ୍ଲିୟର କରିପାରିବା। ବେଳେବେଳେ ଆମେ ଯେଉଁ ଷ୍ଟ୍ରାଟେଜି ଫଲୋ କରୁ, ସେଥିରେ କିଛିଟା ଭୁଲ ଜିନିଷ ଥାଏ। ତାକୁ କରେକ୍ଟ କରିବା ପାଇଁ, ଗୋଟେ ଭଲ ଜିନିଷ ସଜେଷ୍ଟ କରିବା ପାଇଁ ଏମିତି ସିରିଜ ଅଫ୍ ଭିଡ଼ିଓ ନିଶ୍ଚିତ ଭାବରେ ତମ ପାଇଁ ଆସିବ। ଯେଉଁମାନେ ବି ପ୍ରିପାରେସନ କରୁଛ, ସମସ୍ତଙ୍କର, ଆର୍ଟସ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ତମମାନଙ୍କୁ ଗୋଟେ ପ୍ରୋବ୍ଲେମ ଫେସ୍ ହୁଏ, ଯୋଉଟାକି how to memorize certain facts. କିଛିଟା ଫ୍ୟାକ୍ଟସ୍ ଅଛି, କିଛିଟା କ୍ରୋନୋଲୋଜି ଅଛି, ଯୋଉଟାକୁ ମନେ ରଖିବା ବେଳେବେଳେ ବହୁତ ଡିଫିକଲ୍ଟ ହେଇଯାଏ। ସୋ ସେଇ ଜିନିଷଟାକୁ ଟ୍ୟାକେଲ୍ କରିବା ପାଇଁ ଆଜିର ଏଇ ଭିଡ଼ିଓଟା ଆଣିଛି, ଯାହାଦ୍ୱାରା ଏମିତି ଗୋଟେ ମ୍ୟାଜିକ୍ ମନ୍ତ୍ର ତମକୁ କହିବି, ଯୋଉଥିରେ ସବୁ ଜିନିଷ ତମ ଫିଙ୍ଗର ଟିପ୍ସରେ ରହିଯିବ। ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ ଆଣ୍ଡ you will realise କି ଯୋଉ ମ୍ୟାଜିକ୍ ମନ୍ତ୍ର ତମକୁ କହିବି, ଏଇ ମ୍ୟାଜିକ୍ ମନ୍ତ୍ର ଦ୍ୱାରା କେତେ ବଡ଼ ବଡ଼ ଜିନିଷ କେତେ ଇଜିଲି ତମେ ମନେ ରଖିପାରିବ। ଇଭେନ୍ ତମେ ଲଙ୍ଗ କ୍ୱେଶ୍ଚନ୍ ବି ମନେ ରଖିପାରିବ। ବଟ୍ ଭଲସେ ଏଇ ମ୍ୟାଜିକ୍ ମନ୍ତ୍ରଟାକୁ ୟୁଜ୍ କରିବାକୁ ପଡ଼ିବ, ମ୍ୟାଜିକ୍ ମନ୍ତ୍ରଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସାଧନା ବିନା କିଛି ହେଇପାରିବନି। ସାଧନା କଲେ ହିଁ, ପ୍ରପରଲି ମ୍ୟାଜିକ୍ ମନ୍ତ୍ରକୁ ୟୁଜ୍ କଲେ ହିଁ ଜିନିଷଟା ଇଫେକ୍ଟିଭ ହେଇପାରିବ। ସୋ ସାଇନ୍ସ ଆଉ ଆର୍ଟସ ଦି ଜଣ ପିଲା, ଯୋଉମାନେ ବି ସାଇନ୍ସ ପାଇଁ ପ୍ରିପେୟାର କରୁଛ, ଆର୍ଟସ ପାଇଁ ପ୍ରିପେୟାର କରୁଛ, ସମସ୍ତେ ଭିଡ଼ିଓଟାକୁ ଦେଖ ଆଣ୍ଡ ରିଏଲାଇଜ କର କି ଏଇ ଯୋଉ ମ୍ୟାଜିକ୍ ମନ୍ତ୍ରର ପାୱାରଫୁଲ କେତେ। ଦେଖ, ଫ୍ୟାକ୍ଟସ୍ କ'ଣ? ଫ୍ୟାକ୍ଟସ୍ ମାନେ ବହୁତ ପ୍ରକାର ଫ୍ୟାକ୍ଟସ୍ ଥାଇପାରେ, ଡେଟ୍ସ ଥାଇପାରେ, କ୍ରୋନୋଲୋଜି ଥାଇପାରେ। ତାକୁ ମନେ ରଖିବା one by one is very difficult. So କ'ଣ କରିପାରିବ? ତ ମୁଁ ଯୋଉ ଟ୍ରିକ୍ଟା କହିବି, that is called, ଟ୍ରିକ୍ଟା ତ ମୁଁ କହୁଛି, ମ୍ୟାଜିକ୍ ମନ୍ତ୍ରଟା ତ ମୁଁ କହୁଛି, it is called mnemonics. କ'ଣ? Mnemonics. Mnemonics is the trick ଯାହାଦ୍ୱାରା ତମେ ବହୁତ ସାରା ଜିନିଷ ମନେ ରଖିପାରିବ, ମେମୋରାଇଜ କରିପାରିବ, ଲଙ୍ଗ ଟର୍ମ ପିରିୟଡ଼ ପାଇଁ ମନେ ରଖିପାରିବ। କେମିତି? ନ୍ୟୁମୋନିକ୍ସ ଦ୍ୱାରା କ'ଣ କରାଯାଏ? ବହୁତ ବଡ଼ ବଡ଼ ଜିନିଷକୁ ଛୋଟ କୋଡ୍ ୱାର୍ଡରେ ଡିଭାଇଡ କରାଯାଏ, ଛୋଟ କୋଡ୍ ୱାର୍ଡରେ ଡିଭାଇଡ କରାଯାଏ, ହେଲା। ଆଉ କୋଡ୍ ୱାର୍ଡଟା ତମେ ତମ କନଭିନିଏନ୍ସରେ ବନେଇବ। ମୁଁ ଆଜି କିଛିଟା ଏକ୍ସାମ୍ପଲ ଦେବି କୋଡ୍ ୱାର୍ଡର, ବଟ୍ ତା ମାନେ ନୁହେଁ ଯେ ତମେ ସେମ୍ କୋଡ୍ ୱାର୍ଡକୁ ଫଲୋ କରିବ, ହେଲା। ସେମ୍ କୋଡ୍ ୱାର୍ଡକୁ ଫଲୋ କରିବ ବୋଲି କିଛି ମାନେ ନାହିଁ। ତମ ହିସାବରେ, I am just giving examples କି କୋଡ୍ ୱାର୍ଡ କେମିତି ବନା ଯାଇପାରିବ। ସେ କୋଡ୍ ୱାର୍ଡକୁ ଦେଖିକି ତମେ ନ୍ୟୁମୋନିକ୍ ଟ୍ରିକ୍ସ ତମର ବନେଇ ପାରିବ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ୟୁଜ୍ କରିଛି ୟାକୁ, ବହୁତ ସକ୍ସେସଫୁଲି ୟୁଜ୍ କରିଛି, ବହୁତ ଷ୍ଟୁଡେଣ୍ଟସ୍ ମୋର ୟୁଜ୍ କରୁଛନ୍ତି ଆଣ୍ଡ ତମେ ବି କରିପାରିବ, ଠିକ ଅଛି। ଫର ଏକ୍ସାମ୍ପଲ, ମୁଁ ଆର୍ଟସ ପିଲାଙ୍କ ପାଇଁ ଫାର୍ଷ୍ଟ କହୁଛି। ସପୋଜ ତମକୁ ମୁଗଲ ରୁଲର୍ସ ମନେ ରଖିବାର ଅଛି, ତମେ ନ୍ୟୁମୋନିକ୍ସ କୋଡ୍ ମୁଁ ବନେଇଛି, ଭାବ ଭାତସା, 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 ହେଲା। ତମେ କହିବ, ସାର୍, ଏଇଟା କ'ଣ ଟ୍ରିକ୍? ଏଇଟା ଗୋଟେ କୋଡ୍ ଦ୍ୱାରା ତମେ ଦେଖ, ଆରାମସେ ମନେ ରଖିବ। ଭାଷା କୁହନ୍ତି ଭାତସା, ଭାଷା ଭାତସା, ହେଲା। ଏଥିରେ କ'ଣ? B for Babur, B for Babur, H for Humayun, H for Humayun, A for Akbar, A for Akbar, J for Jahangir, Jahangir, S for Shahjahan, Shahjahan, ହେଲା, and A for Aurangzeb, Aurangzeb. ତମେ ଯଦି ବି ଏକ୍ଜାମରେ ମନେ ପଡୁନି, ବାସ୍ ମନେ ପକେଇବ ଭାତସା। ଗୋଟେ ଜାଗାରେ ଭାତସା ଲେଖିଦେବ ଆଣ୍ଡ ଇଜିଲି ସବୁ କ୍ରୋନୋଲୋଜିକାଲି ସିକ୍ୱେନ୍ସ ମନେ ରହିଯିବ। ଏଇଟାକୁ ଯଦି ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ତମକୁ ହେଲ୍ପଫୁଲ୍ ହବ। ଆଉ କ'ଣ ଟ୍ରିକ୍ ବନେଇ ପାରିବ ସେମିତି? ଦେଖ, ଆମର ଗୋଟେ ଜିନିଷ ଅଛି ପଲିଟିରେ, କେତେଟା ଷ୍ଟେଟ୍ସରେ ବାଇକ୍ୟାମେରାଲିଜିମ୍ ଅଛି, ମାନେ ବିଧାନସଭା ଆଉ ବିଧାନ ପରିଷଦ ଏକ୍ଜିଷ୍ଟ କରୁଛି ଯୋଉ ଛଅଟା ଷ୍ଟେଟ୍ରେ। କିନ୍ତୁ ବେଳେବେଳେ ଏଇ ଛଅଟା ଷ୍ଟେଟ୍ ମନେ ପଡ଼େ ନାହିଁ। ତା ପାଇଁ ଟ୍ରିକ୍ କ'ଣ? ତା ପାଇଁ ଗୋଟେ କୋଡ୍ ମୁଁ ବନେଇଛି, ଯୋଉଟା ହେଲା କୁମ୍ବତ। କ'ଣ? କୁମ୍ବତ, ହେଲା। ଏଇଟା ବାର ବାର କହିଦେଲେ ମନେ ବି ରହିଯିବ, ଇଜି ଟୁ ଗ୍ରାସ୍ପ, କୁମ୍ବତ। ଜଷ୍ଟ because ମୁଁ ଏଇ ଟ୍ରିକ୍ଟା ବନେଇଛି ବି ଆମେ ଏଇ ଟ୍ରିକ୍ଟା ଫଲୋ କରୁଛୁ, ତା ମାନେ ଯେ ତମେ ବି ଫଲୋ କରିବ। You can follow, you can make your own tricks. ତମେ ନିଜର ଟ୍ରିକ୍ସ ବନେଇ ପାରିବ, ବଟ୍ ଏମିତି ବନେଇବ ଯେମିତି କ୍ୟାଚି ଫ୍ରେଜ୍ ହେଇଥିବ, ହେଲା। କୁମ୍ବତ, K for Karnataka, Uttar Pradesh, Maharashtra, Bihar, Andhra Pradesh, Telangana. ବିଶ୍ୱାସ କର, ମୁଁ ବି ଏଇ ଟ୍ରିକ୍ରେ ମନେ ରଖିଛି ଆଣ୍ଡ ତିନି ଚାରି ଥର, ପାଞ୍ଚ ଥର ଯେତେବେଳେ କହିଦେବ ନା, ତାପରେ ଟ୍ରିକ୍ଟା ବି ଦରକାର ପଡ଼ିବନି, ଅଟୋମେଟିକାଲି ମେମୋରାଇଜ ହେଇଯିବ, ହେଲା। ସେମିତି ଭାବ ପର୍ତ୍ତୁଗିଜ ରୁଲର୍ସଙ୍କ କଥା ମନେ ରଖିବାର ଅଛି, ପର୍ତ୍ତୁଗିଜ ରୁଲର୍ସଙ୍କର କ୍ରୋନୋଲୋଜି। ମୁଁ ଗୋଟେ, ଏଇଟା ମୋର ନିଜର trick, very powerful fan, very powerful fan. ଏଥିରେ କ'ଣ? ଭି ହେଲେ ଭାସ୍କୋଡା ଗାମା ପ୍ରଥମେ ଆସିଥିଲେ, ପେଦ୍ରୋ ଆଲଭାରେସ୍ କ୍ୟାବ୍ରେଲ, ଫ୍ରାନ୍ସିସ୍କୋ ଦେ ଆଲମେଇଦା, ଆଲଫୋନ୍ସୋ ଦେ ଆଲବର୍କୁଏ, ଏନ୍ ଫର୍ ନିନୋ ଦା କୁନ୍ହା। ତମେ କହିବ, ସାର୍, ଭି ଫର୍ ଭାସ୍କୋଡା ଗାମା ମନେ କେମିତି ପଡ଼ିବ? ଏନ୍ ଫର୍ ନିନୋ ଦା କୁନ୍ହା ମନେ କେମିତି ପଡ଼ିବ? ସାଧନା। ବିନା ସାଧନାରେ ଚମତ୍କାର ହେଲାଣି? ଯଦି ବିଶ୍ୱାସ କଲ ଚମତ୍କାର, ଯଦି ନ କଲ ଅନ୍ଧକାର। ସୋ ସାଧନା କର, ପ୍ରାକ୍ଟିସ କର, ତାପରେ ହିଁ ଏଇ ଜିନିଷ ସବୁ ମନେ ରହିପାରିବ। ଟିକେ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି କହିଦଉଛି। ଦେଖ, ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ଅଛି ତ ତମର ଫ୍ୟାଟ୍ ସଲ୍ୟୁବଲ ଆଉ ୱାଟର ସଲ୍ୟୁବଲ ଏଲିମେଣ୍ଟସ୍, ହେଲା। ସେଥିରେ ତମେ କ'ଣ ମନେ, ଭାଇଟାମିନ୍ସ କଥା ଯୋଉଟା ମନେ କେମିତି ରଖିପାରିବ? ଗୋଟେ ହେଲା କିଡ଼ା। କିଡ଼ା, କିଡ଼ା କ'ଣ? କିଡ଼ା ହେଉଛନ୍ତି ପୋକ ଯୋଉମାନେ ଫ୍ୟାଟ୍ କନଜ୍ୟୁମ କରନ୍ତି। ଭାବ, କିଡ଼ା ହେଉଛନ୍ତି ପୋକ ଯୋଉମାନେ ଫ୍ୟାଟ୍ କନଜ୍ୟୁମ କରନ୍ତି। ସୋ ଏଇଟା ହେଇଗଲା କ'ଣ? ଫ୍ୟାଟ୍ ସଲ୍ୟୁବଲ, ଫ୍ୟାଟ୍ ସଲ୍ୟୁବଲ, ହେଲା। କିଡ଼ାର କ'ଣ full form? Vitamin K, vitamin A, vitamin D, vitamin A. କ'ଣ ହେଲା? Vitamin K, vitamin E, vitamin D ଆଉ ଭାଇଟାମିନ୍ ଏ ହେଲା ଆମର ଫ୍ୟାଟ୍ ସଲ୍ୟୁବଲ। କିଡ଼ା ଫ୍ୟାଟ୍ କନଜ୍ୟୁମ କରି କରି ରୁହନ୍ତି, ବଞ୍ଚନ୍ତି, ଫ୍ୟାଟ୍ ସଲ୍ୟୁବଲ ହେଲା। ଆଉ ଗୋଟେ ମନେ ରଖିଦବ, ବାଘ ଛୁଆ। କ'ଣ?
ବାଘ ଛୁଆ ପାଣିରେ ବୁଡ଼ିକି ମଲା। ବାଘ ଛୁଆ ପାଣିରେ ବୁଡ଼ିକି ମଲା ମାନେ କ'ଣ? Vitamin B, vitamin C are soluble in water, are soluble in water, water soluble. ବୁଝିପାରିଲ କଥାଟା? କୀଡ଼ା ହେଲା ତମର ଫ୍ୟାଟ୍ ସଲ୍ୟୁବଲ, ଭାଇଟାମିନ୍ ବି ଆଉ ଭାଇଟାମିନ୍ ସି ହେଲା ୱାଟର ସଲ୍ୟୁବଲ। କେମିତି ମନେ ରଖିବ? କୀଡ଼ା ଫ୍ୟାଟ୍ ଖାଆନ୍ତି ଏବଂ ବାଘ ଛୁଆ ପାଣିରେ ବୁଡ଼ି ମଲା। ଛୋଟ ଛୁଆଟା ନା, ପାଣିରେ ବୁଡ଼ିଗଲା, ଡିଆଁ ମାରୁଥିଲା, ପାଣିରେ ବୁଡ଼ିଗଲା। ହେଲା। ଆଉ ଗୋଟେ ଆର୍ଟ୍ସ ପିଲାଙ୍କ ପାଇଁ ପିଲା କହୁଛି, ଦେଖ, ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 19 ଅଛି, ଆର୍ଟିକଲ 19ର ବେଳେ ବେଳେ କ୍ଲଜେସ୍ ପଚାରିଦିଏ, ଯେମିତିକି ଆର୍ଟିକଲ 19A କ'ଣ, ଆର୍ଟିକଲ 19B କ'ଣ। ଆମେ ଜାଣିଛନ୍ତି ଆର୍ଟିକଲ 19 ଭିତରେ ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଯାଉଛି। ଆଉ ସେ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ର କ୍ରୋନୋଲୋଜି ମନେ ରଖିବା ବହୁତ ଦରକାର, କାହିଁକିନା ବେଳେ ବେଳେ କ୍ଲଜେସ୍ ପଚାରିଦିଏ। ସୋ ଏଠି ଗୋଟେ ଟ୍ରିକ୍ ତମେ ମନେ ରଖିପାରିବ, ସମର୍ପ। ସମର୍ପ, ସମର୍ପରେ କ'ଣ ହଉଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ସମର୍ପଣ କରିଦେଲ, ସମର୍ପ। S for freedom of speech, freedom of assembly, freedom of association, freedom of movement, freedom of residence, freedom of profession. ଦେଖିଲ କେତେ ଜଲ୍ଦି ହେଇଗଲା, ମନେ ରହିଗଲା। So these are some of the mnemonic tricks ଯୋଉଟା ତମେ ବନେଇ ପାରିବ। ନିଜ କନଭିନିଏନ୍ସ ହିସାବରେ ବନାଅ, ନିଜ ଷ୍ଟୋରି ହିସାବରେ ବନାଅ, ବନେଇକି ତାକୁ ମନେ ରଖ, ଆରାମସେ ମନେ ରଖିପାରିବ। ଆଉ ଗୋଟେ ପିଲେ ସମୟରେ ସେମିତି ଅଛି SKTCL, ହେଲା, SKTSL, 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 SKTSL। SKTSL କ'ଣ? ଏଇଟା ହେଉଛି ଆମର ଦିଲ୍ଲୀ ସଲତନତର କ୍ରୋନୋଲୋଜି, ହେଲା। S for slave dynasty, Khilji dynasty, Tughlaq dynasty, ହେଲା। ତାପରେ ହେଉଛି ଆମର କ'ଣ? Sayyid dynasty and Lodi dynasty, SKTCL, SL. So these are mnemonic tricks, magic ମନ୍ତ୍ର ଯୋଉଟା ତମେ ୟୁଜ୍ କରିପାରିବ ଫ୍ୟାକ୍ଟସକୁ ମେମୋରାଇଜ କରିବା ପାଇଁ। ବିଶ୍ୱାସ କର, this is a psychologically proved concept କି ଆ ଦ୍ୱାରା ଆମେ ଲଙ୍ଗ ଟର୍ମ ପିରିୟଡ଼ ପାଇଁ ବହୁତ ଜିନିଷ ମନେ ରଖିପାରିବା। ଏମିତି ଆହୁରି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ପୁଣି ଆଉ ଗୋଟେ ବିଇଡି ଭିଡ଼ିଓ ନେଇକି ଆସିବି। ତମର ଯଦି କିଛି ହେଲ୍ପ ଦରକାର, କିଛି କ୍ୱେଶ୍ଚନ୍ସ ଅଛି, କମେଣ୍ଟ ସେକ୍ସନ ଜଣାଅ। ଆଉ ନେକ୍ସଟ ଭିଡ଼ିଓ କୋଉ ଟପିକ୍ ଉପରେ ଚାହୁଁଛ, ନିଶ୍ଚିତ ଭାବରେ ଇନଫର୍ମ କରିବ। I will make sure କି ସେଇ ଟପିକ୍ ଉପରେ ଭିଡ଼ିଓଟା ବନା ହବ। Thank you so much. Jay Jagannath.